ଆନନ୍ଦପୁର ଉପଖଣ୍ଡ ଶୈଳଙ୍ଗୁଡ଼ି ନିକଟରେ ଆଜି କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଏକ ସାଧାରଣ ସଭା ଆୟୋଜନ ସହ ପରସ୍ପର ମଧ୍ୟରେ ଏକ ଭାଇଚାରାର ସୃଷ୍ଟି ଉଦ୍ଦେଶ୍ୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ହେଉଛି ରାଜେଶ କୁମାର ଦାସ, ଜେନେରାଲ ସେକ୍ରେଟାରୀ, କେଉଁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ।
ଏଇ ଯେଉଁ କର୍ମଚାରୀ ସଂଘର ଆଜି ବନ୍ଧୁ ମିଳନ ହେଉଛି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ?
ଆମର ପ୍ରତିବର୍ଷ ଆମର ଗୋଟେ ବାର୍ଷିକ ସଭା ଅନୁଷ୍ଠାନ ଏଠା କରାଯାଏ। ଆଉ ଏଇ ବର୍ଷ ବି କରୋନା ପାଇଁ 2 ବର୍ଷ ହେଲାଣି ଆମର ଟିକେ ବନ୍ଦ ହେଇଯାଇଥିଲା। ଯାହା ହଉ, ଆଜି ବହୁତ ଦିନ ପରେ ଆମର ଗୋଟେ ବଣଭୋଜି ଆଉ ବନ୍ଧୁ ମିଳନ କରାଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ରାଜ୍ୟ ଫେଡେରେସନର ସାଧାରଣ ସମ୍ପାଦକ ବାଘ ବାବୁ, ଏମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ପାୱାର ଏମ୍ପ୍ଲୟିଜ୍ ୟୁନିୟନ କେଉଁଝର ସମସ୍ତେ ଆସି ପହଞ୍ଚିଛନ୍ତି।
କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଏଠି ଆଲୋଚନା କରାଗଲା। ଆଗାମୀ ଦିନରେ କିପରି ତାକୁ ସବୁ ଆମ ଡିମାଣ୍ଡ ହିସାବରେ ଦିଆଯିବ, କର୍ମଚାରୀମାନଙ୍କର ସେଟା ପୂରଣ ହେବ, ସେ ବିଷୟରେ ଗୋଟେ ଆଲୋଚନା କରାଗଲା।
ଉତ୍ସବରେ ବହୁ କର୍ମଚାରୀ ଇରେଗୁଲାର ଭାବେ କାର୍ଯ୍ୟ କରୁଥିବା ବେଳେ ଅଳ୍ପ କର୍ମଚାରୀ ରେଗୁଲାର ଭାବେ ଅଳ୍ପ ଦରମା ପାଇଁ 12 ଘଣ୍ଟିଆ ଡ୍ୟୁଟି କରୁଥିବା ନେଇ ସଂଘରେ ଆଲୋଚନା ହୋଇଛି। କିପରି ଭାବେ ସମସ୍ତ ପୁରୁଣା ଓ ନୂଆ କର୍ମଚାରୀମାନେ ରେଗୁଲାର ପୋଷ୍ଟିଂ ପାଇବେ, ଏ ବିଷୟରେ ଅତିଥିମାନେ ସମସ୍ତଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ପରେ ସମସ୍ତେ ପରସ୍ପର ମଧ୍ୟରେ ଏକ ବନ୍ଧୁତ୍ୱ ଭାଇଚାରାକୁ ନେଇ ଏକତ୍ରିତ ହୋଇ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ଅତିଥି ଭାବେ ସଭାପତି ଦେବପ୍ରିୟ ପାତ୍ର, ସାଧାରଣ ସମ୍ପାଦକ ରାଜେଶ କୁମାର ଦାସ, ଡିଭିଜନ ସମ୍ପାଦକ ଶ୍ରୀକାନ୍ତ ବେହେରା, କୋଷାଧ୍ୟକ୍ଷ ସୁନୀଲ କୁମାର ନାୟକ, ବରିଷ୍ଠ ପରାମର୍ଶଦାତା ମାଧବ ଚନ୍ଦ୍ର ଜେନା ଏବଂ ଓଡ଼ିଶା ରାଜ୍ୟ ଫେଡେରେସନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବାଦୀ ବାଘ ଓ ପାୱାର ଏସ୍ଏଲ୍ଜି ୟୁନିୟନର କେନ୍ଦୁଝର ଶାଖାର ବରିଷ୍ଠ ସମୂହଙ୍କ ସହଯୋଗ କ୍ରମେ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏଥିରେ ବିଦ୍ୟୁତ କର୍ମଚାରୀ ତଥା ଅନନ୍ତ କୁମାର ସାହୁ, ଗୌରାଙ୍ଗ ମିଶ୍ର, ସୁବ୍ରତ ଶର୍ମା, ରାକେଶ ମହାପାତ୍ର, ସଞ୍ଜୟ କୁମାର ମଲ୍ଲିକ, ରାଖଲ ମହାନ୍ତି, ରଞ୍ଜନ ମହାପାତ୍ର, ଦେବାଶିଷ ଦତ୍ତ, ସୁନୀଲ ବେଉରା, ତାପସ ସାହୁ, ବିପିନ ମହାରଣା, ରଞ୍ଜନ କୁମାର ସେଠୀ ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।
ମୋ ନାଁ ସତ୍ୟବାଦୀ ବାଘ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନ, ଭୁବନେଶ୍ୱର।
କ'ଣ ରହିଛି କର୍ମଚାରୀମାନଙ୍କ ଇଏରେ କ'ଣ ପଦକ୍ଷେପ?
ଏ ବୈଠକରେ ମୁଖ୍ୟ ବିଷୟ ଆଲୋଚନା ହେଲା ଯେ ଠିକା କର୍ମଚାରୀମାନଙ୍କୁ କିଭଳି ଭାବରେ ରେଗୁଲାରାଇଜେସନ୍ କରିବ। ତେଣୁ ଫେଡେରେସନ୍ ବର୍ତ୍ତମାନ ଜାରି ରଖିଛି। ଟାଟା ପାୱାର ଚାରିଟା ଡିସ୍କମ୍ ଯେଉଁ ନେଇଛି, ଚାରିଟା ଡିସ୍କମ୍ରେ କିଭଳି ଭାବରେ ଯେଉଁ ଠିକା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ତା'ର କାର୍ଯ୍ୟକ୍ରମ ନେବ। ଯଦି ସେ ନ କରନ୍ତି, ତାହେଲେ ଲଢ଼େଇ ଭିଡ଼ରେ ନିଶ୍ଚୟ ଭାବରେ ସାମିଲ ହେବ।
କେତେ କର୍ମଚାରୀ ଏଠି ଏକତ୍ରିତ ହେଇଥିଲେ?
ଏଇଠି କର୍ମଚାରୀ ତ 400 ଖଣ୍ଡେ କର୍ମଚାରୀ ଏକତ୍ରିତ ହେଇଥିଲେ, ଠିକା କର୍ମଚାରୀ ସବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।